ମାମା, ଏ ଭୋକ ଲାଗିଲାଣି, ଟିକେ ବନେଇଦବ ପାସ୍ତା?
ମୋର ମୁଣ୍ଡ କଣ ହଉଛି, ଟିକେ ପାପାକୁ କହ ମଗେଇଦେବେ।
ନା ନା, ଘରେ ବନିବ, ମୁଁ ଯାଉ।
ତୁ ବନେଇଦେ।
ହଉ, ମୁଁ ଯାଉଛି। ମାମା, ଏଇ କରିରେ ତ ବନେଇବି ତ?
ହଁ।
ହଉ। ମାମା ତ କହୁଥିଲା ତାଙ୍କର ମୁଣ୍ଡ କ'ଣ ହଉଥିଲା। ମୁଁ ତ ଏକୁଟିଆ ଖାଇବିନି, ତାଙ୍କ ପାଇଁ ବି ଟିକେ ବନେଇଦେବି।
जिनकी जिद में सांस ने दिया एक कॉमन एजेंडा।
ତାପରେ ବର୍ତ୍ତମାନ ପାଣିଟା ପକେଇଲି। ବର୍ତ୍ତମାନ ପାସ୍ତାଟା ଦେଲି। ବର୍ତ୍ତମାନ ଟିକେ ଲୁଣ ପକେଇଲି ଟିକେ। ଟିକେ ସନଫ୍ଲାୱାର ତେଲ ପଡ଼ିଲା। ସିଝିଲା ବେଳେ ଟିକେ ପଡ଼ିବ। ଏଇନେ ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ଏବେ ଧନିଆ ପତ୍ର କଟା ହେଇଗଲା। ଟିକେ ଘାଣ୍ଟି ଦେବା। ଏବେ ଟିକେ ହେଇଗଲା ଭଳିଆ ହେଲାଣି। ଏବେ ଟିକେ ମସଲା ମସଲି ପକେଇବା। ଫାଷ୍ଟ ପକେଇବା ହେବ ମସଲା। ମସଲା ପକେଇବା ହେଲା। ମସଲା ପକେଇକି ଟିକେ ଗୋଳେଇ ଦେବା। ମସଲା ପକେଇକି ଟିକେ ସମୟ ଛାଡ଼ିଦେବା। ଏବେ ପକେଇବା ହେବ ସସ୍। ସସ୍ ପକେଇ ସାରିଲା ପରେ ମିଶେଇ ଦେବା ଭଲକି। ଅରିଗାନୋ, ଚିଲି ଫ୍ଲେକ୍ସ, ଅରିଗାନୋ ସବୁ ମିଶେଇକି ଅଛି ଏଥିରେ। ପକେଇ ସାରିଲା ପରେ ଟିକେ ଗୋଳେଇ ଦେବା। ଭଲକି ଟିକେ ମିଶେଇ ଦେବା। ଆଉ ଟିକେ ଚିଜ୍ ବି ପକେଇଦେବା। ଚିଜ୍ ପକେଇ ସାରିଲା ପରେ ଟିକେ ମିକ୍ସ କରିଦେବା।
ତାପରେ ଟିକେ ବଟର ବି ପଡ଼ିବ। ଏବେ ଟିକେ ବଟର ପକେଇଦେବା। କେଜାଣି କ'ଣ ଲାଗିବ କେଜାଣି, ଟ୍ରାଏ କରିବା ଆଉ। ଭଲ ଲାଗିଲା ଭଳି ଆଶା ଅଛି। ଆପଣମାନେ କରିବେ, କେମିତି ମୋତେ କମେଣ୍ଟ କରିବେ। ଏବେ ପାସ୍ତା ରେଡ଼ି। ଆଗରୁ ଯେଉଁ ଧନିଆ ପତ୍ରଟା କାଟିଥିଲି, ସେଇଟା ପକେଇଦେବା। ତାପରେ ଧନିଆ ପତ୍ର ପକେଇ ସାରିଲା ପରେ ଟିକେ ମିକ୍ସ କରିଦେବା। ଏବେ ହେଇସାରିଲାଣି। ଏବେ ବାଉଲରେ ସର୍ଭ କରିବା। ଏବେ ହେଇସାରିଲାଣି। ଏବେ ବାଉଲରେ ସର୍ଭ କରିବା। ପାସ୍ତା ହେଇଗଲା। ବଢ଼ିଆ ହେଇଛି ପାସ୍ତା। ଆପଣ ଟ୍ରାଏ କରିବେ, ନିଶ୍ଚିନ୍ତ ମୋତେ ଜଣେଇବେ। ମାମା, ମୁଁ ଫାର୍ଷ୍ଟ ଟାଇମ୍ ପାସ୍ତାଟା କରିଥିଲି, କେମିତି ଲାଗିଲା?
ବଢ଼ିଆ ଲାଗିଲା।
Thank you, thank you.
Guys ମାନଙ୍କୁ ବି କହିଦେବୁ, ଏମିତି ପାସ୍ତାଟା ଟ୍ରାଏ କରିବେ।
ହଉ ସାଙ୍ଗମାନେ, ମୋତେ ଟ୍ରାଏ କରିକି କହିବ କମେଣ୍ଟରେ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ନିଶ୍ଚିନ୍ତ କହିବେ କେମିତି ଲାଗିଲା।